ମାନେ ଗାଧୁଆ ସରିଲା ପରେ ତାଙ୍କୁ ଏବେ ମୁଁ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧେଇ ଦେବି। ନୂଆ ବସ୍ତ୍ର ତାଙ୍କ ପାଇଁ ତ ଛୋଟ, ଯେହେତୁ ମୋର ଛୋଟ ମୂର୍ତ୍ତି, ମୁଁ ମାନେ ମୋର ସେଇ ଭିଡ଼ିଓରେ ବି କହିଥିଲି, ଛୋଟ ମୂର୍ତ୍ତି, ସେଥିପାଇଁ ତାଙ୍କ ପାଇଁ କିଛି ମୋର ବସ୍ତ୍ର ନଥିଲା। ସେଥିପାଇଁ ମୁଁ ସାଲୁ କପଡ଼ାରେ ବାବାଙ୍କୁ ଗୋଳେଇ ଦେଇଛି ଆଉ ତାଙ୍କୁ ମାନେ ଯେଉଁ ମାଳ ଫାଳ ଲଗେଇଦେବି। ଆପରେ ମୁଁ ସାଇବାବାଙ୍କର ବି ସେମିତି ତାଙ୍କୁ ଅଭିଷେକ କରାଇଦେବି। ଆଉ ହଁ, ଆପଣ ଗୁରୁବାର, ପ୍ରତ୍ୟେକ ଗୁରୁବାର ବି ନୂଆ ବସ୍ତ୍ର ପିନ୍ଧେଇ ପାରିବେ। ନାଇଁ ତ ଆପଣଙ୍କ ପାଖରେ ଯଦି ନୂଆ ବସ୍ତ୍ର ବି ନାହିଁ, ଆପଣ ସାଲୁ କପଡ଼ା ବି ବାବାଙ୍କୁ ଗୋଳେଇ ମାନେ ଗୋଳେଇ ଦେବେ, ମାନେ ତାଙ୍କୁ ଦାନ କରିବେ, ମାନେ ପିନ୍ଧେଇ ଦେବେ। ଯେହେତୁ ମୁଁ ଓଡ଼ିଶାରୁ ବାବାଙ୍କ ପାଇଁ ସବୁ ଡ୍ରେସ୍ ନେଇ ଆସିଥିଲି, ତ ମୁଁ ବାବାଙ୍କୁ ଡ୍ରେସ୍ ମାନେ ନୂଆ ଡ୍ରେସ୍ ହିଁ ପିନ୍ଧଉଛି। ନାଇଁ ତ ଆପଣଙ୍କ ପାଖରେ ଯଦି ଅଳ୍ପ ଅଛି, ଦେନ୍ ଆପଣ ଏଇଟା ଧୋଇକି ବି ସଫା କରିକି ବି ବାବାଙ୍କୁ ସେଇ ବସ୍ତ୍ର ପିନ୍ଧେଇ ପାରିବେ। ମୁଁ ଯେତେବେଳେ ଆଗରୁ ଯେତେବେଳେ ମାନେ ଛୋଟବେଳେ ଯେତେବେଳେ କରୁଥିଲି ନା, ମୁଁ ବାବାଙ୍କୁ ସାଲୁ କପଡ଼ା ଗୋଳାଏ। ମୋର ମନେ ଅଛି, ମୁଁ ନିଜେ ଗୋଟେ କପଡ଼ାଟିଏ ନେଇକିନା ବାବାଙ୍କର ଗୋଟେ ବାବାଙ୍କୁ ନିଜେ ପିନ୍ଧାଏ, ମାନେ ଗୋଟେ ସାଲୁ କପଡ଼ା କରିକି ଯେମିତି ଡ୍ରେସ୍ ପିନ୍ଧାନ୍ତି ସେମିତି। ତ ଆପଣଙ୍କ ମନରୁ ଆପଣ ଡାକନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ପୂର୍ଣ୍ଣ ହେବ। ବାବା ସେମିତି, ବାବା ବହୁତ ହି ସରଳ। ଆପଣ ଯେମିତି ଯେଉଁ ମନରେ ବି ପୂଜା କରନ୍ତୁ, ବାସ୍ ଖାଲି ଆପଣ ମାନେ ଅନ୍ତରରୁ ଠାକୁରଙ୍କୁ ଡାକନ୍ତୁ, ଦେଖିବେ ଆପଣଙ୍କ ସବୁ କଥା ବାବା ଶୁଣିବେ। ତ ସେଥିପାଇଁ ମୋତେ ଲାଗେ କି ବାବା ହେଉଛନ୍ତି ମୋ ଘରର ଗୋଟେ ମେମ୍ବର୍ସ ଆଉ ତାଙ୍କୁ ମୁଁ ସବୁ କଥା ଜଣାଏ। ଯେଉଁମାନେ ବାବାଙ୍କର ବହୁତ ବିଶ୍ୱାସ କରନ୍ତି, ସେମାନେ ନିହାତି ଜାଣିଥିବେ ବାବାଙ୍କ କଥା। ତ ଆପଣଙ୍କୁ ଆଉ ଅଧିକ କ'ଣ କହିବି? ବାକି ରହିଲା, ଦେଖନ୍ତୁ, ଏବେ ମୁଁ ବାବାଙ୍କୁ ଏବେ ନୂଆ ବସ୍ତ୍ର ପିନ୍ଧେଇଦେବି ଆଉ ତାଙ୍କର ବସ୍ତ୍ରଟାକୁ ଟିକେ ମୁଁ ସେଇ ଗଙ୍ଗା ପାଣିରେ ଟିକେ ସଫା କରିଦେଉଛି, ମାନେ ବସ୍ତ୍ରଟା ବି ଟିକେ ଇଏ ହେଇଯିବ, ତ ଶୁଦ୍ଧି ହେଇଯିବ। ତ ପିନ୍ଧି ସାରିଲା ପରେ ଏବେ ବାବାଙ୍କୁ ମାଳ ଫାଳ ଲଗେଇଦେବି ଆଉ ବାବାଙ୍କ ଆସ୍ଥାନରେ ବସେଇଦେବି। ଆସ୍ଥାନଟାକୁ ବି ଆପଣ ଗୋଟେ ଧଳା କପଡ଼ା ହଉ କି ହଳଦୀ କପଡ଼ା ହଉ, କି ଯଦି ଆପଣଙ୍କ ପାଖରେ ଧଳା କପଡ଼ା ଅଛି, ଦେନ୍ ହଳଦୀ ପାଣିରେ ବୁଡ଼େଇକି ତାକୁ ଶୁଖେଇଦେବେ। ତ ମୋ ପାଖରେ ଧଳା ସାଲୁକନା ଥିଲା, ତ ବାବାଙ୍କ ଆସ୍ଥାନ ଆଗେ ଧଳା କପଡ଼ାରେ ମୁଁ ପକେଇଦେବି, ତାପରେ ବାବାଙ୍କୁ ମାନେ ବସେଇବି ସେଠି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ମୋ ଏଇ ପୂଜାରେ କିଛି ଭୁଲ ଭାଲ ଆପଣମାନେ ଦେଖୁଛନ୍ତି, ତ କ୍ଷମା କରିବେ। ମୋତେ ଯେତିକି ଜଣା ମୁଁ ସେଇ ଅନୁସାରେ ପୂଜା କରିଛି। ଆଉ ବାକି ରହିଲା, ଆପଣମାନଙ୍କୁ ଯଦି ଟିକେ କିଛି ମାନେ ଅଲଗା ଲାଗୁଛି, ଦେନ୍ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ମାନେ ଏଇସବୁ ଜିନିଷକୁ ଠିକ୍ କରିପାରିବି। ତ ବାକି ଏବେ ସବୁ ଠାକୁରଙ୍କୁ ଏବେ ମୁଁ ସେଇ ଗଙ୍ଗା ପାଣିରେ ନା ଶୁଦ୍ଧି କରୁଛି। ତାପରେ ମୋର ଯେଉଁ ମୁଁ କଚ୍ଛପ ରଖିଛି ନା, ତାଙ୍କୁ ବି ପାଣି ଚଢ଼ଉଛି। ତ ଏବେ ଫୁଲ ଅର୍ପଣ କରୁଛି। ବାକି ପୂଜା କରିସାରିଲା ପରେ ଆପଣ ଯେବେ ବି ପୂଜା କରୁଛନ୍ତି ନା, ବାବାଙ୍କୁ କ୍ଷମା ପ୍ରାର୍ଥନା କରିଦେବେ, କାହିଁକି ନା ପୂଜାରେ କିଛି ଜିନିଷ ଭୁଲ ଭାଲ ହେଇଯାଏ। ହଁ, ଯେଉଁମାନେ ପୁରା ପୂଜାର ବିଧି ବିଧାନ ସବୁ ଜାଣୁଛନ୍ତି, ତ ସେମାନଙ୍କୁ ଫିର୍ ବି ବାବାଙ୍କ ପାଖରେ ଭୁଲ ମାଗିଲେ କିଛି ବି ଆପଣ ଇଏ ହେବେନି, କାହିଁକିନା ବାବାଙ୍କର ମାନେ ମୁଁ ସବୁବେଳେ ଯେବେ ବି ପୂଜା କରେ ନା, ମୋତେ ଲାଗେ କି ନାଇଁ, ମୁଁ କିଛି ଭୁଲ କରିଛି, ବାବାଙ୍କର କିଛି ପୂଜାଟା ବା ଆଉ କିଛି ରହିଗଲା, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରେ। ଆପଣ ପୂଜା ସାରିଲା ପରେ ଆପଣମାନେ ବହି ବି ପାଠ କରିପାରିବେ, ତ ବହି ବି ରଖିକି ପୂଜା କରିବେ। ତ ଏଠି ଦେଖନ୍ତୁ, ମୁଁ କଳସକୁ ବି ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇଛି। ଆଉ ଆପଣ ସବୁ ପାଳିରେ ଗୁଆ ପାନପତ୍ର ବସେଇବେ। ତ ତାପରେ ମୁଁ ଏବେ ଭୋଗ ବାଢ଼ି ଦେଉଛି। ତ ସକାଳର ମୋର ପୂଜା ଏଇଟା। ତାପରେ ଆପଣ ମଧ୍ୟାହ୍ନ ଭୋଜନ, ମାନେ ମଧ୍ୟାହ୍ନ ଭୋଜନ କରିକିନା ବାବାଙ୍କୁ ପ୍ରସାଦ ଚଢ଼େଇ ପାରିବେ। ତାପରେ ଆପଣ ସନ୍ଧ୍ୟାରେ କିଛି ମିଠା ଫିଠା ଭୋଗ କରିପାରିବେ କି ବୁଟ ଫୁଟ ଦେଇପାରିବେ। ଏବେ ଦେଖନ୍ତୁ ବାବା।
ମୋ ବାବା ଦେଖାଯାଉଛନ୍ତି କହିବେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣମାନଙ୍କୁ ଫଟୋ ସେୟାର କଲି, ଆପଣମାନେ ଦେଖିଥିବେ କେମିତି ଦେଖାଯାଉଥିଲେ କହିବେ। ବହୁତ ହି ସୁନ୍ଦର ଦେଖାଯାଉଥିଲେ ବାବା। ଆଉ ବାବାଙ୍କ ପୂଜା କଲାବେଳେ ନା ଟିକେ ଅଲଗା ପ୍ରକାର ଫିଲ୍ ହୁଏ, ମାନେ ଅଦ୍ଭୁତ। ଏଇଟା ଜହ୍ନି, ଜହ୍ନି, ଜହ୍ନି। ତ ବାକି ଏଠି ଦେଖନ୍ତୁ, ମୁଁ ମିକ୍ସ ଭେଜ୍ ବନାଉଛି, ତ ଟିକେ ପରିବା ଗୁଡ଼ାକ ଫ୍ରାଏ କରୁଛି। ସବୁ ପରିବା ମୁଁ ଏଠି ନେଇଯାଇଛି। ତ ପରିବା ଗୁଡ଼ାକ ଆମେ ଆଗରୁ ଆଣିଥିଲୁ ହେରି ବୋଲି, ନହେଲେ ଯେମିତି ଏବେ ବର୍ଷା ହେଉଛି ନା, ଯେମିତି କିଛି ଆସିପାରିଲାନି, ପରିବା ବି ଆସିପାରିନଥାନ୍ତା। ତ ବାକି ଏଠି ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ମୁଁ ଏବେ ଜିରା ରାଇସ୍ ବି ବସେଇ ଦେଉଛି। ତ ଭାଉଜ ଆସିଥିଲେ, ତାଙ୍କ ସହିତ ଟିକେ ଗପ କରି କରିକିନା ମୁଁ ଏଠି ଖାଇବା ବନାଉଥିଲି। ତା ସହିତ ଡୁଗୁକୁ ବି ଖୁଆଉଥିଲି, ମାନେ ସିଏ ବି ଆଜି ଦିନ ସାରା ପୁରାପୁରି ଖିଆପିଆ ନାହିଁ, ତାର ବହୁତ ହି ହଇରାଣ ହେଇଗଲାଣି। ତ ବାସ୍, ଏବେ ମିକ୍ସ ଭେଜ୍ ବନେଇ ସାରିକିନା ରୁଟି ବନେଇଦେବି। ଆଉ ମୋ ସହିତ ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ତ ଆପଣମାନେ ଜାଣିବେ ଆଗକୁ କ'ଣ ହେଲା ଟିକେ, ସେଥିପାଇଁ ମନ ଦୁଃଖ ବି ହେଇଯାଇଥିଲା। ତ ଆପଣମାନଙ୍କୁ କହିଛି ଆଗରେ, ମାନେ ଆଗକୁ ଗଲେ ଭିଡ଼ିଓରେ ଜାଣିପାରିବେ। ତ ବାସ୍, ଏମିତି ଥିଲା। ଆପଣ ନା ଯେବେ ବି କେବେ ମାର୍କ କରିବେ, ଯେବେ ବି ଆପଣ କିଛି ପୂଜା ପାଇଁ କିଛି ଖାଇବା ବନାଉଛନ୍ତି କି ପ୍ରସାଦ ପାଇଁ, ସେ ପ୍ରସାଦଟା ବହୁତ ହି ବଢ଼ିଆ ଲାଗେ ଆଉ ସେଇଟା ଟିକେ ଅଲଗା ହୁଏ, ସବୁ ପ୍ରସାଦଠୁ ଟିକେ ଅଲଗା ହୁଏ। ତ ଏଠି ଦେଖନ୍ତୁ, ମୁଁ ଡାଲି ବି ବସେଇ ଦେଇଥିଲି, ମାନେ କ'ଣ କହିଲେ, ଯେଉଁ ମିଠା ଡାଲି ଯେମିତି କରନ୍ତି ନା, ସେମିତି ବସେଇ ଦେଇଥିଲି। ତ ବାସ୍, ଏବେ ଡାଲି ବସେଇକିନା ମୁଁ ଯାଉଥିଲି ରୁଟି କରିବା ପାଇଁ। ଆଉ ଡାଲି କ'ଣ ହେଲା କହିଲେ, ପ୍ରେସର୍ କୁକର୍ ଜମା ବି ଲିଡ଼୍ ଖୋଲିଲାନି, ସେଥିପାଇଁ ଗୋଟେ ମନ ଦୁଃଖ ହେଇଗଲା। ତ ଏଠି ମୋର ମାନେ ସବୁ ଭୋଗ ମୁଁ ଏଠି ବନେଇ ଦେଇଛି। ହଁ, ଏତିକି କଥା, ଆପଣମାନଙ୍କୁ ଯଦି ଭୋକ ଲାଗେ କେବେ, ମାନେ ବ୍ରତ ଟାଇମ୍ରେ ଆପଣମାନେ କିଛି ବି ଖାଇପାରିବେ। ବାବାଙ୍କୁ ଯେଉଁ ବି ଭୋଗ ଲଗାଉଛନ୍ତି, ସେ ଭୋଗ ଖାଇପାରିବେ। ବାବାଙ୍କ ଉପାସ କରିକିନା ଆପଣ ବିଲକୁଲ ଉପାସରେ ରହିକି ପୂଜା କରିବେନି। ଯଦି ଆପଣଙ୍କୁ ଭୋକ ହେଉଛି କି କ'ଣ, ବାବାଙ୍କୁ ବିଲକୁଲ ଉପାସ ରହିଲେ ଭଲ ଲାଗେନି। ତ ମୋତେ ନା ମୁଁ ଏବେ ଟିକେ ଉପାସ ରହିପାରୁନି, ସେଥିପାଇଁ ମୁଁ ପଣା ସାରି ଦେଉଛି। ଯେଉଁ ଭୋଗ ବି ବାବାଙ୍କୁ ଲଗାଉଛି ନା, ମୁଁ ସେଥିରେ ଶାଗୁ ପଣା କରିକି ପିଇ ଦେଉଛି। ତ ବାବାଙ୍କ ପାଖରେ ଏଠି ଭୋଗ ଲଗେଇ ଦେଇକିନା ତାଙ୍କୁ ମାନେ ଆଜି ଯାହା ଭୁଲ ହେଇଥିଲା ନା, ବାବାଙ୍କୁ ସେଇ କଥା କହୁଥିଲି। ତ ବାସ୍, ଏବେ ମୁଣ୍ଡିଆ ମାରିକି ଆସିବି ବାବାଙ୍କ ପାଖରୁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ସେମାନଙ୍କ ସହିତ ବିଲକୁଲ ଆଜି କଥା ହେଇପାରିନି, କାରଣ ଆଜି ମୁଁ ପୁରା ବହୁତ ହି ହଇରାଣ ହେଇଗଲିଣି। ସକାଳୁ ଡୁଗୁ ବି କିଛି ଖାଇନି, ତାପରେ ତା ପଛରେ ଲାଗିବି। ଠାକୁରଙ୍କ କାମ ଜାଣିଥିବେ, ମାନେ ସବୁ ପାଳି କ'ଣ ହୁଏ ନା, ହଜବେଣ୍ଡ ମୁଁ ମିଶିକି କରିଦେଉ, ତ ଟିକେ ଟିକେ ହେଇକି କାମ ସରିଯାଏ। ତ ଏଇଥରକ ଲାଷ୍ଟ ପାଳିରେ କ'ଣ ହେଲା, ତାଙ୍କର ବହୁତ ଗୁଡ଼ାଏ କାମ ରହିଯାଇଛି। ଆଉ ମାନେ ଏତେ କାମ, ଆପଣ ବିଲିଭ୍ କରିବେନି, ସେ ଉଠି ବି ପାରୁନାହାନ୍ତି। ବାକି ରହିଲା ରୋଷେଇ ପତ୍ର, ଆପଣମାନେ ସବୁ ଦେଖି ସାରିଲେଣି। ମୁଁ ଅଲରେଡ଼ି ରୋଷେଇ ଫୋଷେଇ ସବୁ କରିକି ଠାକୁରଙ୍କୁ ଭୋଗ ଚଢ଼େଇକି ଆସିଲିଣି। ତ ମୁଁ ବିଲକୁଲ ମଝିରେ ବିଲକୁଲ ବି କଥା ହେଇପାରୁନଥିଲି। ମୁଣ୍ଡ ଉପରେ ଥିଲା କି ସବୁବେଳେ ମାନେ ଟାଇମ୍ ଅନୁସାରେ କେମିତି ଖାଇବା ଆଉ ଲଞ୍ଚ, ଠାକୁରଙ୍କର ପୂଜାପୂଜି କେମିତି ହେଇଯିବ ବୋଲି। ତା ସହିତ ଡୁଗୁ ମୋତେ ଆଜି ପୁରା ହଇରାଣ କରିଦେଲାଣି, ମାନେ ଏତେ ସାରା କାମ ସେ ଛିଡ଼େଇକି ପକେଇ ଦେଉଛି, ମାନେ କ'ଣ କହିଲେ, କାଗଜ ଫାଗଜ ଏମିତି। ତ ଛୁଆ ସେମିତି ହଇରାଣ କରିବେ। ତାପରେ ଆଜି ମୁଁ ଏପଟେ ବ୍ୟସ୍ତ, ସେଥିପାଇଁ ତାକୁ ଟୋଟାଲ୍ ସମୟ ଦେଇ। ମେନ୍ କଥା ହେଉଛି, ବିଲକୁଲ ଆଜି ପୁରା ବିଲକୁଲ ବି ଖାଉନି, ତାର ଦୁଷ୍ଟାମି ଚଲେଇଛି। ତ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା, କ'ଣ କହିଲେ, ଆପଣମାନଙ୍କୁ ତ ଡାଲି କରିବାର ଦେଖେଇଥିଲି। ପ୍ରେସର୍ କୁକର୍ ଜଷ୍ଟ ବନ୍ଦ କରିଥିଲି, ସିଏ ଆଉ କଭର୍ ବନ୍ଦ ହେଲାନି, ଆଉ କଭର୍ ବନ୍ଦ ହେଲାନି କି କଭର୍ ଏପର୍ଯ୍ୟନ୍ତ ବି କଭର୍ କାଢ଼ି ହେଉନି। ତ ୱେଟ୍ କଲେ ହଜବେଣ୍ଡକୁ, ସେଥିପାଇଁ ବି ଲଞ୍ଚ ଠାକୁରଙ୍କୁ ପ୍ରସାଦ ଚଢ଼େଇଲା ବେଳକୁ ବି ଲେଟ୍ ହେଇଗଲା। ମୁଁ ଭାବିଲି କି ସେ ଆସିଲେ ଖୋଲିଦେବେ ଆଉ ଖୋଲିକି ମାନେ ଲିଡ଼୍ଟା ଦେଇଦେବେ ବୋଲି, ବଟ୍ ସିଏ ବି ଏତେ ଟାଇଟ୍ ହେଇଯାଇଥିଲା ନା, ମେ ବି କ'ଣ ପାଇଁ କେଜାଣି, ମୁଁ ଗୋଟେ ଅନଥେଡ଼ରେ କ'ଣ ଲଗେଇଦେଲି ବୋଧେ, ସେଥିପାଇଁ ଆଜି ହେଲାନି।
ତ ଡାଲିଟା ଆଉ ଠାକୁରଙ୍କୁ ପ୍ରସାଦ ଚଢ଼େଇ ପାରିଲିନି, ଭାରି ମନ ଦୁଃଖ ଲାଗୁଛି, ମାନେ ବହୁତ ମନ ଦୁଃଖ ଲାଗୁଛି। ଆପଣମାନେ ବିଲିଭ୍ କରିବେନି, ମାନେ ମୋ ସହିତ ଏମିତି ଆଜି ପୁରା ଦିନଟା ପୁରା ଖରାପ ଖରାପ ଯାଉଛି। କାହିଁକିନା ସକାଳୁ ମୁଁ କାଲିଠୁ ଭାବିଲୁଣି କି ସବୁ ଜିନିଷ ଆରେଞ୍ଜମେଣ୍ଟ କରି ରଖିବୁ, ଯେମିତି ସବୁ ପାଳିକା ରଖୁ। ବଟ୍ ଏତେ ଜୋରସେ ବର୍ଷା ହେଉଛି ନା, ଆପଣଙ୍କୁ କ'ଣ କହିବି, ବାହାରକୁ ବିଲକୁଲ ବି ଯାଇପାରୁନୁ। ତଥାପି ବାହାରିଥିଲୁ, କାଲି ଯାଇଥିଲୁ ଫୁଲ ଫୁଲ ଆଣିବା ପାଇଁ, ବଟ୍ ବାଟରେ ଏତେ ଜୋର ବର୍ଷା ହେଲା ଯେ ଡୁଗୁକୁ ତ ଛାଡ଼ି କୁଆଡ଼େ ଯାଇ ହେବନି, ତ ତାକୁ ହିଁ ସାଙ୍ଗେ ନେଇକି ଯିବାକୁ ପଡ଼ିବ। ତ ତାର ବି ରେନିକୋଟ୍ ବି ନାହିଁ, ତ ସିଏ ଓଦା ହେଇଯିବ, ସେଥିପାଇଁ ପଳେଇ ଆସିଲୁ, ଆଉ ଆଣିପାରିଲୁନି। ତାପରେ ଆମର ଏଠି ଟାଇମିଂ ଥାଏ ନା, କ୍ଷୀର ମିଳେ, ଟାଇମିଂ ଥାଏ 5:30ରେ। ତ କାଲି ବି କ୍ଷୀର ଆସିପାରିନଥିଲା। ମୁଁ ରଖିଦିଏ କଞ୍ଚା କ୍ଷୀର, ସେଥିରୁ ଦହି ବି ବାହାର କରିଦିଏ, ଏମିତି କରେ ମାନେ ପଞ୍ଚାମୃତ ପାଇଁ। ତ ଏଥରକ କ୍ଷୀର କାଲି ବି ଆଣିପାରିଲୁନି। ଆଉ ସକାଳୁ ଭୋରୁ ଭୋରୁ ଯେଉଁଟା ନା ବର୍ଷା ଏବେ ପର୍ଯ୍ୟନ୍ତ ବି ଯେମିତି ଲଘୁଚାପ ଟାଇପ୍ର, ସେମିତି ପୁରା ଜୋରସେ ବର୍ଷା ହେଉଛି, ତ ସେଇଟା ବି ଆଣିପାରିଲୁନି। ମାନେ ଠାକୁରଙ୍କ ପାଇଁ ପଞ୍ଚାମୃତ ଚଢ଼େଇ ପାରିଲିନି, ସକାଳୁ ମୁଡ଼ ଅଫ୍। ତାପରେ ରୋଷେଇ ଏମିତି ଅସୁବିଧା, ଯାହା ଯେମିତି ଥିଲା ଠାକୁରଙ୍କୁ ବନେଇ ଦେଇଛି, ଆତ୍ମାରୁ ଦେଉଛି ଠାକୁରଙ୍କୁ। ତ ବାବାଙ୍କର କିଛି ନଥାଏ, ସେଥିପାଇଁ ସେତିକି ଦୁଃଖ ଲାଗୁନି, ବଟ୍ ତାଙ୍କୁ ଭାବିକିନା କିଛି ଜିନିଷ ବନେଇଥିବେ ଆଉ ସେଇଟା ଯଦି ଠାକୁରଙ୍କୁ ମାନେ ଦେଇପାରିବେନି, ତାହେଲେ ମାନେ ଭାରି ମନ ଦୁଃଖ ଲାଗେ। ଦିନଟା ଥିଲା, ହୋପ୍ ଆପଣମାନଙ୍କୁ ବୁଝିପାରୁଥିବେ। ଆଉ ଯଦି ମୋ ପୂଜାରେ କିଛି ଭୁଲ ଭାଲ ଥିବ, ନିହାତି କମେଣ୍ଟ କରିକି ଜଣେଇବେ, ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଏତିକି ମୁଁ ଜାଣିଛି, ମୁଁ ମାନେ କଲେଜ ପଢ଼ିଲା ଟାଇମ୍ରୁ ମୁଁ ଜାଣିଛି, ମୁଁ ବ୍ରତ ଯେଉଁ ପୂଜା କରେ ନା, ମୁଁ ପୁରା ମୋ ମନକୁ ଯାହା ଆସେ ମୁଁ ପୂଜା କରେ। ମାନେ ବହିରେ ଥାଏ, ବହିରେ ତା'ର ମାନେ ନିୟମାବଳୀ ଥାଏ, ମୁଁ ସେ ଅନୁସାରେ ବି ଫଲୋ କରେ। କିନ୍ତୁ ଯେଉଁ ଜିନିଷ ମିଳେନି ମିଳେନି, ଯେଉଁ ଜିନିଷ ମିଳେ ମୁଁ କିନ୍ତୁ ଆତ୍ମାରୁ ଡାକେ। ଆଉ ଏଇଟା ଗୋଟେ କଥା, ବାବା ମୋ କଥା ସବୁ ଶୁଣନ୍ତି, ସବୁ ଶୁଣନ୍ତି, ଆଉ ବହୁତ ବିଶ୍ୱାସ ତାଙ୍କ ପ୍ରତି ମୋର। ଯେତେବେଳେ ଯେଉଁ ଜିନିଷ ଯେଉଁ ମୁହୂର୍ତ୍ତରେ ମୁଁ କହିଛି, ମୋର ସବୁ ଜିନିଷ ସେ ଶୁଣିଛନ୍ତି, ସବୁ ଜିନିଷ ମୋର ରଖିଛନ୍ତି। ସେଥିପାଇଁ ମୋର ତାଙ୍କ ପ୍ରତି ବହୁତ ବିଶ୍ୱାସ। ଆଉ ମୋତେ ଲାଗେ କି ସେ ଗୋଟେ ଜଣେ ଘରର ମେମ୍ବର। ଆପଣମାନେ ବୁଝିପାରୁଥିବେ। ତ କେମିତି କ'ଣ ଲାଗିଲା ନିହାତି ଜଣାଇବେ, ଆଶା କରୁଛି ଭଲ ଲାଗିଥିବ। ତ ଆମେମାନେ ତ ଏବେ ଲଞ୍ଚ କରିବୁନି, ମୁଁ ଯାଉଛି ଟିକେ ପଣା ସାରିଦେବି। ଶାଗୁ ଅଲରେଡ଼ି ଭିଜେଇଥିଲି, ଆଉ ଠାକୁରଙ୍କର ଯେଉଁ ପ୍ରସାଦ ଥିଲା ନା, ସେଇଗୁଡ଼ା ନେଇ ଆସିଛି, ତାକୁ ମିକ୍ସ କରିକି ଗୋଟେ ପଣା ବନେଇଦେବି। ତ ରାତିରେ ଡିନର୍ କରିବୁ ଯାଇକି, ଆପଣମାନଙ୍କ ସହିତ ଡିନର୍ ଟାଇମ୍ରେ ମିଶିବି, ମାନେ ଦେଖାହେବି। ତ ଭାଉଜ ଭାଇଙ୍କି ବି କହିଛି ଡିନର୍ କରିବା ପାଇଁ ରାତିରେ। ଅଲରେଡ଼ି ବହୁତ ଟାଇମ୍ ହେଲାଣି ଆପଣମାନଙ୍କ ସହିତ ଗପୁଛି। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ହୋପ୍ ଆପଣମାନେ କୁ ଭଲ ଲାଗିବ। କ'ଣ ଲାଗିବ ନିହାତି କମେଣ୍ଟ କରିକି ଜଣାଇବେ। ତ ରହିଲି, ଆପଣଙ୍କୁ ଦେଖେଇ ଦିଏ ବର୍ଷାଟା କେତେ ଜୋର ହେଉଛି। ଭାରି ବର୍ଷା ଯୋଗୁଁ ମୋର ଆଜି ସବୁ ଗଲା, ମାନେ ଏତେ ସାରା ଜିନିଷ ଭାବି
ପାରିବେ। ସନ୍ଧ୍ୟା ଆଳତୀରେ ମୁଁ ପକୋଡ଼ି ଭୋଗ ଲଗେଇଥିଲି, ତାପରେ ସେଜ ଆଳତୀ 10ଟାରେ କରିଥିଲି। ତ ବାସ୍, ଦିନ ସାରାର ପୂଜା କମ୍ପ୍ଲିଟ୍ ହେଇଥିଲା। ଆଉ ଆପଣମାନଙ୍କର ଯଦି ମାନସିକ ଭିତରେ ପୂରଣ ହେଇଯାଉଛି, ତାହେଲେ ଆପଣମାନେ ମାନେ ଗୁଆ ନଡ଼ିଆ ଆପଣ ପାଣିରେ ବିସର୍ଜନ କରିଦେବେ। ତ ଏମିତି ତ ରହିଲି ଆଜି ପାଇଁକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।